ଓକେ। ଆଜି ନୂଆ ଗେଟଅପ୍। ଦେବୀ ଯେନ୍ ରୂପରେ ଯାହା ପ୍ରକଟିତ ହେଲେ, ହେ କି ନାଇଁ?
ହଁ।
ଯାହାକେ ଯେନ୍ ରୂପରେ ଦର୍ଶନ ଦେଇ ପାରିଲେ। ନା, ଏଇ ଗେଟଅପ୍‌ର ଫେର୍ ଗୋଟେ କାହାଣୀ ଅଛି, କହେମି। ଇ ଭିତରେ ଗୋଟେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟଟା ଭିଡିଓରେ ଜାନବେ କାଣା ଅଛି। ସମସ୍ତଙ୍କୁ ଜୁହାର, ନିନୁ ଆଣ୍ଡ ମମ୍‌ର ବ୍ଲଗ୍‌ରେ ଆପଣମାନଙ୍କୁ ଫିର୍ ଥରେ ସ୍ୱାଗତ। ଆଉ ନିନୁ ଆଣ୍ଡ ମମ୍‌ର ନୂଆ ନୂଆ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ଲାଇକ୍ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. ତ ଏବେ ରେଡ଼ି ହେଇଗଲା ଆମର ଆଲୁ ଆଉ ସୋୟାବଡ଼ି ଭଜା ଆଉ ଭେଣ୍ଡି ଭଜା। ଆଉ ଏଇଟା ଆଜିର ରାତିରେ ପଖାଳ ସାଙ୍ଗେ ଖାଏମା। ତ ଇନୁ ଆଜ୍ଞା ରେଡ଼ି ହେଇଛନ୍ ଘରର ପୁରୁଣା ମଇଲା କପଡ଼ା ଫିକବାର୍ ଲାଗି।
गंदे कपड़े।
गंदे कपड़े नहीं है, पुराना कपड़ा है। ଏଇ କପଡ଼ା ମାନଙ୍କୁ ମୁଇଁ ଅଲଗା ରଖିଦେଇଛେଁ। ଏନୁ ଗୋଟେ ଜାଗା ଅଛି ଯେ ଇ କପଡ଼ା ରଖିଦେଲେ ଯାହାର ଯେନ୍ଟା ଦରକାର ସେ କପଡ଼ା ସେମାନେ ନେଇକରି ୟୁଜ୍ କରିପାରସନ୍।
କାନ୍ଥି ନେଲେ।
ନାଇଁ ମାନେ ପରେ।
କାନ୍ଥି ନାଇଁ। ନିକି ମାମା ପିଟବେ।
ଏ, ନା, ହେଟା ନାଇଁ, ହେଟା ନାଇଁ, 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 କାନ୍ଥି ତ ନାଇଁ। ଟୋଟାଲି ନାଇଁ, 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 ବିଲକୁଲ ନାଇଁ।
ନାଇଁ।
ଏ ହାତ ରେ ବେଟା। ଏ ହାତ, ଏ ନାଇଁ, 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 ଇଟା ଦେ, ଇଟା ଦେ। ଖସରା ତ। ହାୟ, କାଣା ଲେଖା ହେଇଛେ ଦେ।
ପଲା, ଝିଟପିଟି ପଲା। ଏ ଦେ, ଦେ।
କାନ୍ଥି ତୁ ଲେଖଲେ ମାନ।
ତ ଆମେ ମାନେ ଘରର କାମ କଲା ବେଲେ ଇ ମହାତ୍ମାଟା ଲିପଷ୍ଟିକ୍ ଗୁଟେ ଆନିଛେ ଆଉ କାନ୍ଥିଥି ଗାର୍ କାଟମି ବୋଲେ ତାହାକେ ଛଡ଼ାଲା। ସେ ଯେତେ ଛଡ଼ାଲେ ବି ସେ ନାଇଁ ମାନେ। ଆଉ କାନ୍ଦି କାନ୍ଦି କେନ୍ତା ସେ ତାର୍ ସବୁ କାମ ପୁରା ବିଲକୁଲ ହାସିଲ ହିଁ କରି ପକଉଛେ, ବାକି ବହୁତ ହଇରାଣ କରୁଛେ ନାଇଁ। ତାରପରେ ଆସିଗଲା ଆମର୍ ନିନୁ ଆଉ ତାର୍ ମାମାର ଚାପ୍ଟର, ଯେନ୍ଟା କି ଇ ଜାଗାରେ ମାନେ ଚୁଡ଼ି ଗୁଟେ ଆନିଛନ୍ ଆର୍ କାଁ କରୁଛୁ ବୋଇଲେ ପେଣ୍ଟିଂ କରୁଛେଁ ବୋଲଛେ, ଯେନ୍ଟା କି ସେ ଭିତରେ କାଟୁଛେ ସେ, ଆଉ ଦେଖ ହେଇଗଲା ଦେଖ ବୋଲି ସେ ଖୁସି ହେଇଯାଉଛେ। ତ ଇନୁ ଆମେ ଖାଉଥିଲୁ ମୁଢ଼ି ମୁଗଫଲି। ବାହାରେ ବହୁତ ବର୍ଷା ହଉଥିଲା। ତ ଆଜ୍ଞା ବୋଲୁଥିଲେ କି ମୁଇଁ ଗୁଟେ ଜିନିଷଟେ ପଠେଇଛେ, ଇଣ୍ଡସ୍ ଭ୍ୟାଲିରେ ଗୁଟେ ଘରଟେ ଘିନମା କେଁ ବୋଲୁଥିଲେ। ସତେ କି ସପନା ଯେ, let's C.
Indus valley ଯେନ୍ ନାଇଁ, ଇଣ୍ଡସ୍ ଭ୍ୟାଲି ମୁକ୍ତେଶ୍ୱର ବୋଲି ଗୋଟେ ଜାଗା, ଇଣ୍ଡସ୍ ଭ୍ୟାଲିରେ ଗୋଟେ ମୁକ୍ତେଶ୍ୱର ବୋଲି ଜାଗା ଅଛି। ସେନୁ ବଢ଼ିଆ ଲୁହା ଗ୍ରିଲ୍‌ରେ ବାଉଣ୍ଡ୍ରି ଦିଆହେଇଛି। ଭିତରକେ ସିମେଣ୍ଟେଡ୍ କରାହେଇଛି, ସାଇଡ୍ ସାଇଡ୍‌ରେ ତୁମେ ଛୋଟ ଛୋଟ ମାନେ ପନିପରିବା ଜଗାବାର୍ ଲାଗି କରାହେଇଛେ, ମାନେ ଗାର୍ଡେନ୍। ଆଉ ସେଟା ମାନେ ଉପରକେ ଘର୍ ଅଛି ଆଗକେ ଟିକେ। ସେ ଘର୍ ଭିତରକେ ଯିବାନି, ସବୁ ଫର୍ନିଶ, ସାଇଡ୍‌କେ ବାଲକୋନି, ମାନେ ସାଇଡ୍‌କେ ବାଲକୋନି ଯେନ୍ ବସବ କିନି, ପୁରା ପାହାଡ଼ର ସବୁ ଭ୍ୟୁ ମାନେ ଆସବା। ତାର ସାଇଡ୍‌ରେ ଆପଲ୍ ଗଛ ଲଗେଇ ନେଇଛନ୍ ଅଲରେଡ଼ି ଚାରା। ତାର ପାଖେ ପାଖେ ଛୋଟ ଛୋଟ କିଆରି କିଆରି ଛୋଟ ଛୋଟ କରି ନେଇଛନ୍। ଆଉ କିଚେନ୍‌ର ପଛ ଆଡ଼କେ ଗୁଟେ କିଚେନ୍ ଗାର୍ଡେନ୍ ଲାଗି ଫେର୍ ଗୁଟେ କିଆରି ଅଛି। ବଢ଼ିଆ କରିଛନ୍ ସେଟା। ଆଉ ସେ ଘର୍ ଭିଡ଼ିଓ ଦେଖିଥିଲି, ସେ ଭିଡ଼ିଓ ବି ମୁଇଁ ତୁମର ସେୟାର କରିନେଇଥିଲେ ବଢ଼ିଆ ହେଇଥିଲା। ସେୟାର ନାଇଁ କଲି ମୁଁ। ସେଥିରେ ହ୍ୱାଟ୍ସଆପ୍ କରିନେଲି, ଇନଫର୍ମେସନ୍ ବେଶୀ ଲାଗିବ ନା, ହ୍ୱାଟ୍ସଆପ୍ ଚିହ୍ନା ଯେତେବେଳେ କରିଦେଲି।
ଇନୁ ଆମର୍ ଡିସ୍କସନ୍ ଶୁନିକରି ଲୋକ୍ ହସ୍ବେ, ବାକି ଆମର୍ନୁ ପଇସା ନାଇଁ ଥିଲେ କାଁ ହେବା, ଆମର୍ ପୁରା ମନ୍ ବହୁତ ବଡ଼, ଆମେ ହଉଛୁ ଦିଲ୍ କା ରାଜା। ଆର୍ ଭଗବାନ ଯଦି ବ୍ଲେସିଂ କଲେ, ହେଟା ବି ବହୁତ ଦୂର ନେଇସି।
2 BHKରଟା ମାନେ 80 ଲାଖ, 1 BHKର
80 ଲାଖ।
1 BHKରଟା 7 ଲାଖ 55 ଲାଖ। ସେଟା ମାନେ ବଢ଼ିଆ ବଢ଼ିଆ ଜାଗା, ପୁରା ସେ ସ୍ନୋ ମାନେ ପଡ଼ବା ବି ସେ ଜାଗାରୁ ବଢ଼ିଆ। ଗୋଟେ ଦାର୍ଜିଲିଂ ଭଳିଆ ସେ ସ୍ନୋଫଲ୍ ହେଇଛି, ସ୍ନୋ ଅଛି, ହ୍ୱାଇଟ୍ ହ୍ୱାଇଟ୍ ମାନେ।
ତ ମୁଢ଼ି ମୁଗଫଲି ଏନ୍ତା ଗୁଟେ ଖାନା ଏ, ଯେନ୍ଟା କି କଥା ହଉଥିବୁ, ମୁଢ଼ି ମୁଗଫଲି ଖାଉଥିବୁ ବେଲେ କଥା ସରେ ହିଁ ନାହିଁ। ତ ଦେଖୁନ୍, ମୁଢ଼ି ମୁଗଫଲି ଖାଇ ଖାଇ ଆମେ ଇଣ୍ଡସ୍ ଭ୍ୟାଲିର ଗୁଟେ ବାସିନ୍ଦା ହେଇଗଲୁ ବି ଏବେ। ଇ ଜାଗାନୁ ମୋର୍ ବାପା ବି ଖାଉଛନ୍ ମୁଢ଼ି ମୁଗଫଲି, ଆଉ ଆମର୍ କଥା ଶୁନି ଶୁନି ସେ ହସି ପକଉଛନ୍। ବାପରେ, ଧନ୍ୟବାଦ ବୋଲଛନ୍। ଏଇଟା ଆମର୍ ସଙ୍ଗୀତା ନନୀ ଏ, ଆମର୍ ବୁହେନ୍। ମୋର୍ ବାପା ପଡ଼ିଛେ, ଦେଖିଆ ଦେଖିଆ ବୋଇଲି ଯେ ବଏଲା, ମୋର୍ କାମ୍ ଅଛି, ରୋଷ୍ଟର ଡ୍ୟୁଟି ଅଛି, ଏନ୍ତା ସେନ୍ତା ବୋଲି କହେଲା। ଇ ମନୁଷ୍ୟ ସବେ ଚିହ୍ନିଥିବନ୍ ଯେ ମୁଇଁ ବୋଇଲି କି ସମ୍ପଦେ ସର୍ବେ ହୁଅନ୍ତି ସଖା, ବିପଦେ ନ ଦିଅନ୍ତି ଦେଖା ବୋଇଲି ଯେ ବିଚରିକି ଯେତେ ବି ବାଧୁ, ସାଙ୍ଗେ ସାଙ୍ଗ ସକାଲେ କହିଛେଁ ବେଲବୁଡ଼େ ହାଜର। ଭିଜି ଭିଜି ଫିର୍ ଗା, ମୁହଁ ଟିକେ ଦେଖା ତ। ହେଁ? ଲାଜ ଲାଗୁଛି?
Good morning, good morning.
ଲାଜ ଲାଗୁଛି କେଁ ଦେଖ ତ।
ଲାଜ ଲାଗୁଛି, ବାକି କାମର ଟେନସନରେ ତ ନା ଆସି ହୁଏ।
ହଁ, ବାକି ଚେଷ୍ଟା କରୁ ମା ବୁଆଟା ବାକି କିନି ପହେଲା ଏ, ମା ବୁଆ ଥରେ ମରିଗଲେ ବୋଇଲେ ବୁହେନ୍ ଆର୍ ଜୀବନରେ ଆର୍ ଦୁଇ ନମ୍ବର ମା ବୁଆ ନାଇଁ ମିଲନ୍, ବୁଝଲୁ?
ସମସ୍ତେ ଜାନିଥିବେ, କାମର ଲାଗି ଆସବାର୍ ଲାଗି ଚାହିଁଲେ ବି ଆସି ନାଇଁ ହୁଏ। ଯେନ୍ ମାନେ କାମ
ନାଇଁ ନାଇଁ, ଏଇଟା ବି ଦୁନିଆ ନିୟମ ଏ। ପଇସା ପତର ସବୁ କାମ ଧାମ ସୁଖେ ଥିଲେ ସମସ୍ତେ ଆଏସନ୍ ଆର୍ ଦୁଃଖେ ଥିଲେ କିଏ ନା ଆସନ୍। ଏ କି ନୁହେଁସି? ହେଁ।
ହଁ।
ଏ।
ଏଥିର ଲାଗି ତ କାମ କରବାର୍ ଲାଗି ପଡବା।
ତ ବର୍ଷା ଛାଡ଼ି ଯାଇଥିଲା ଏବେ। ତ ସନ୍ଧ୍ୟାରେ ଆମେ ବାହାରି ଗଲୁ ମେହେର୍ସ କପଡ଼ା ଦୋକାନକେ, ଯେନ୍ଟାକି ସଙ୍ଗୀତାର ସାବିତ୍ରୀ ପୂଜା ଲାଗି ଶାଢ଼ୀ ଘିନବାର ଥିଲା ଆଉ ବାକି ସାର୍ଟ ପ୍ୟାଣ୍ଟ ବି ଘିନବାର ଥିଲା। ତ ଆଜ୍ଞା ଇନୁ ରିସ୍ମି ହଉଥିଲି, 22ଟା ଦେଖସ ଗୁଟେ ଘିନନି ବୋଲି ସେ ମୋତେ ରିସ୍ମି ହଉଥିଲେ। ବାକି ଫାଇନାଲି ମୁଇଁ ଗୋଟେ ଶାଢ଼ୀ ଆନିକରି ଆସିଲି, ଯେନ୍ଟାକି ମୋର୍ ମାର୍ ଲାଗି ମୁଇଁ ଏଇ ଶାଢ଼ୀଟା ଧରିକି ଆସିଲି। ତାରପରେ ପଲେଇ ଆସିଲୁ ଆମ ନିନୁ ମ୍ୟାଡ଼ାମର ସେକ୍ସନକେ। ତାହାକେ ମୋବାଇଲ ଗୋଟେ ଦିଆହେଇଛେ, ନହେଲେ ସେ ବହୁତ ହଇରାଣ କରି ବସଲା ସେ ଜାଗାରେ। ଆଉ ଆମେ ବାଛିଥିଲୁ ଗୋଟେ ସମ୍ବଲପୁରୀ ସାର୍ଟ, ଯେନ୍ଟାକି ବହୁତ ବଢ଼ିଆ ଦେଖାଯାଉଥିଲା ତାହାକେ। ବାକି ସମ୍ବଲପୁରୀ ସାର୍ଟଟା ବିଲକୁଲ ପସନ୍ଦ ନାଇଁ ହେଲା। ସେ ପସନ୍ଦ ହିଁ ନାଇଁ କଲା, ମାନେ ନାଇଁ ହିଁ ପିନ୍ଧା ବୋଇଲା, ଟାଇଟ୍ ହଉଛି, ଗନ୍ଦା ଦିଶଛି ବୋଲି କାନ୍ଦି ବସଲା ସେ। ଆଉ ଲାଷ୍ଟକେ ଫାଇନାଲି ଗୋଟେ କଟନ୍ ଫ୍ରକ୍ଟେ ସେ ଧରିକିରି ଆସିଲା। ମତେ ସେ ଜାଗାରେ ପୁରା ବହୁତ ରିସ୍ମି ଲାଗୁଥିଲା ନିନୁକେ। ମୁଇଁ ତାହାକୁ କହୁଥିଲି, ଏଡ଼େ ଛୁଆର୍ ମନେ ଆମେ ଚଲ୍ମୁ, ଛୁଆର୍ ମନେ ଆମେ ଯଦି ଘିନୁ ବୋଲେ ପଛେ କେନ୍ତା କରିବୁ କହୁଥିଲି। ତାପରେ ବାପା କହୁଥିଲେ କି ଆରେ ସେ ପିନ୍ଧବା, ତାର୍ ପସନ୍ଦ ନାଇଁ ହେଲା, ସେ ପିନ୍ଧବା କେଁ ବୋଲି କହୁଥିଲେ। ବାକି ପୁରା ତାର୍ ମନେ ମନେ ସେ ଆନଲା ସାର୍ଟଟା। ଏଟା ଉପରେ ଟାଇଟ୍ ହଉଛି ବଟ୍ ତାହାକେ ବଢ଼ିଆ ଦିଶେ କି ନି? ଦେଖ, ଏଟା ବଢ଼ିଆ ଦିଶେ କି ନି? ହେଁ? କେତେ ବଢ଼ିଆ ଦିଶେ ଦେଖ।
ଅଲଗା ଗୋଟେ।
ଇ ସାର୍ଟଟା ପିନ୍ଧଲା ପରେ ଯେନ୍ ରଡ଼ା ରଡ଼ଲା ଯେ ମୁଇଁ ତରସର ଖୋଲିଦେଲି ଡରେ। ଯେନ୍ଟା ଭଲ୍ ଦିଶବା, ଯେନ୍ଟା ଓକେ ଦିଶବା, ହେଟା ନେମା, ହେଁ? ହଁ। ଛୁଆମାନଙ୍କର ସିଲେକ୍ସନ୍ କରବାଟା ମୁସ୍କିଲ ହେଇଯାଉଛେ ହାଲ୍। ଥରେ ନେଇଥିଲୁ ଚପଲ ଯେ ଯେନ୍ଟା ନେଇ ବଏଲା ଆର୍ ବିଲକୁଲ ପିନ୍ଧଲା ହିଁ ନାଇଁ ସେ।
ନିଅ, ନିଅ, ନିଅ।
ଏ ପିନ୍ଧମା ଏଇଟା। ତାହେଲେ ଏଇଟା ପିନ୍ଧମା ନା ପିନ୍ଧୁ ବେଟା।
ଇ ସାର୍ଟକେ ସେ ପୁରା ଖୁସି ଖୁସି ପୁରା ହ୍ୟାପିଲି ପିନ୍ଧୁଥିଲା। ତାହାକେ ବୋଧହୁଏ ଫ୍ଲାୱାର ବାଲାଟା ଦରକାର ଥିଲା, ଯେନ୍ତି ଜହ ଫୁଲ୍ ପଡ଼ିଥିସି ତାହାକେ ସେଟା ବଢ଼ିଆ ଲାଗ୍ସି। ଆର୍ ସମ୍ବଲପୁରୀଟା ସେଟା ପ୍ଲେନ୍ ଥିଲା ବୋଲି ସେ ନେଇ ବଏଲା। ବିଚରି ଛୁଆ କେଁ ଜାନେ ସମ୍ବଲପୁରୀ ଆର୍ ବିନା ସମ୍ବଲପୁରୀ ଭିତରେ ଫରକଟା ଅଛି। ଭଲ ନାଇଁ ଲାଗ୍ବା ଏଟା? ଭଲ ନାଇଁ ଲାଗ୍ବା। ତାରପରେ ଆମେ ପଲେଇ ଆସିଲୁ ଜେଣ୍ଟସ୍ ସେକ୍ସନକେ, ଯେନ୍ ଜାଗାରେ ନିନୁର ବାପା ଲାଗି ସାର୍ଟ ଆଉ ସଙ୍ଗୀତାର ହଜବେଣ୍ଡ ଲାଗି ବି ସାର୍ଟ ନେଲୁ। ଆମର ଘିନା ବିକା ଦେଖି ଆଜ୍ଞା ପୁରା ବୋର୍ ହେଇଗଲେନ, ପୁରା ସେ ରିସ୍ମି। ତାରପରେ ଆମର ଘିନା ବିକା ସରୁନ୍ ସରୁନ୍ ଲେଟ୍ ହେଇଥିଲାନ, 9:30 ହେଇଥିଲାନ। ଇଆଡ଼େ ବର୍ଷା ଫିର୍ ଷ୍ଟାର୍ଟ ହେଇଥିଲାନ। ଇଆଡ଼େ ମୋର୍ ମା ବି ଆମର ଉପରେ ବର୍ଷି ଯାଇଥିଲାନ।
ସାବିତ୍ରୀ ଭାର, ସାବିତ୍ରୀ ଭାର ସଙ୍ଗୀତାର।
ତ ମୁଇଁ ବି ଆଜି ନୂଆ କାମଟେ କରିଛେଁ। କେବେ ମୁଇଁ ଟାଉନ୍ ଭିତରେ ଏକଲା ରାତି ଗାଡ଼ି ନା ଚଲେଇଥି, ମୁଇଁ ଏକଲା ଗାଡ଼ି ଚଲେଇକରି ଘରକେ ଫେର୍ ହାଜର। ତ ଆଜକା ବନାମା କଞ୍ଚା ଆମରେ ଆମଚୁର ପାଉଡର। ତ ଆମଚୁର ପାଉଡର କେନ୍ତା ବନାମା ଆଜକା ଦେଖମା। ମୁଇଁ ନେଇଛେଁ ଛଅଟା ଆମ୍। ଛଅଟା ଆମକେ ପହଲା ଧୁଇଦେମା, ତାପରେ ଛିଲକା ଅଲଗେଇ ଦେମା, ଗ୍ରେଟ୍ କରିଦେମା, ଖରାରେ ଶୁଖେଇଦେମା, ଶୁଖିଗଲେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଚାଲୁ ପୁରା ପ୍ରୋସେସଟା ଦେଖମା। ମୋର୍ ଆକ୍ସିଡେଣ୍ଟ ଲାଗି ହାତ ଚିଉଥିଲା, ତ ମୁଇଁ ତାଇ ବୋଇଲି କି ଆମ୍ ଟିକେ ଛାଞ୍ଚି ଦିଏ, ଆମଚୁର ପାଉଡର ବନାବା ବୋଇଲି। ଏଇଟା ବି ମନ ଧରା ଏ, ମନ ଥିଲା ଲେଖା କରୁଥିସି।
ଆଜକାଲ ସମକୁ ମନ ଧରା ପଡ଼ସି।
ତ ଏନ୍ତା କରି ଆମକେ ଛାଞ୍ଚି ଦେବା, ତାପରେ ଗ୍ରେଟ୍ ବି କରିଦେବା ମୋର୍ ସୁନା ବୁହେନା ଜେନେଗା, ହେଁ। ତାପରେ ମୁଇଁ ଯାଇକରି କଲା କଲା ଶୁଖେଇ ଆମି ଖରାତେ।
ହଁ, ଆର୍ ଖାଇଲା ବେଲାକେ ଏକଲା ଏକଲା ଖାଇବୁ ନା କ୍ୟା?
ହଏ, ଗ୍ରେଟ୍ କରି ସାରିଲେ ଦେଖଉଛେଁ ଫିର୍ ନାଇଁ। ଆମ୍ ଟିକେ ଛାଞ୍ଚି ନେ ବୋଇଲି ଯେ ବିଚରି ଆମକେ କୁରି ଦେଲାନ। Thank you ଗା। ଏନ୍ତା ସପୋର୍ଟ କଲେ ଭଲ ଲାଗ୍ସି ନାଇଁ। ଆମଚୁର ପାଉଡର ଟିକେ ପକେଟ ପଠେଇଦେମି ତୁମର ସୋନପୁର କି। ତ ଏନ୍ତା କିଛି ଥିଲା ଆଜିର ମଜାଦାର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ଫେର୍ ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ବାଏ। କେତେ ମେହନତ ରେ ବୁଆ।
ମେହନତର ଫଳ ହିଁ ତ ମିଠା ହେ।
ହଏ, ଆମ୍ ହେ, ମେହନତର ଫଳ ଆମ୍ ହେ।
ମେହନତର ଫଳଟା ଟିର୍ କରୁଛି।
ହଏ।